ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାବଳ ମହାବୀରର ମୃତ୍ୟୁ ପରେ ଆଶଙ୍କାରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ। ପ୍ରକଳ୍ପ ଚାଲୁ ରଖିବାକୁ ହେଲେ ସ୍ଥାନୀୟ ଲୋକଙ୍କ ସ୍ଥାନାନ୍ତରକୁ ପ୍ରାଥମିକତା ଦିଆଯିବା ଦରକାର ବୋଲି ଏନ୍ଟିସିଏର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମତ ପ୍ରକାଶ ପାଇଛି। ଏହା ସହିତ ଶିକାରୀଙ୍କ ଲୋଲୁପ ନଜରରୁ ଜଙ୍ଗଲୀ ପ୍ରାଣୀଙ୍କ ସୁରକ୍ଷା ଦେବା ଉଚିତ ବୋଲି କୁହାଯାଇଛି।
କଣ ହେବ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ? ପର୍ଯ୍ୟାୟକ୍ରମେ ସାତକୋଶିଆକୁ ଆସିବେ ଅଧିକ ବାଘ ନା ଅଧାରୁ ଅଟକିଯିବ ପ୍ରକଳ୍ପ? ଏମିତି ପ୍ରସଙ୍ଗ ଏବେ ଆସିଛି ଚର୍ଚ୍ଚାକୁ। ମହାବଳ ମହାବୀରର ମୃତ୍ୟୁ ପରେ ଏବେ ଉଠିଛି ପ୍ରଶ୍ନ। ନିକଟରେ ନୂଆଦିଲ୍ଲୀରେ ଏନ୍ଟିସିଏର ଗୁରୁତ୍ୱପୂର୍ଣ୍ଣ ବୈଠକରେ କୁହାଯାଇଛି ଯେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଚାଲୁ ରଖିବାକୁ ହେଲେ ପ୍ରଥମେ ପ୍ରକଳ୍ପ ଭିତରେ ଓ ଆଖପାଖରେ ଥିବା ଲୋକଙ୍କୁ ବିଶ୍ୱାସକୁ ନେବା ଜରୁରୀ। ସେମାନଙ୍କୁ ଜଙ୍ଗଲ ପାଖରୁ ଦୂରକୁ ସ୍ଥାନାନ୍ତର କରାଯିବା ଆବଶ୍ୟକ। ଏହା ସହିତ ଶିକାରୀଙ୍କ ଲୋଲୁପ ନଜରରୁ ଜଙ୍ଗଲୀ ପ୍ରାଣୀଙ୍କୁ ସୁରକ୍ଷା ଦେବା ଉଚିତ। ବୈଠକରେ ଯୋଗ ଦେଇଥିଲେ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ।
ଆଉ ବାହାରେ ଯେଉଁ ଅଛନ୍ତି, ଯେଉଁମାନେ ରହିଛନ୍ତି ବା ଫ୍ରିଞ୍ଜ ଏରିଆ ରହିଛନ୍ତି, ତାଙ୍କୁ ତ କିପରି ସ୍ଥାନାନ୍ତକରଣ କରାଯାଇପାରିବ ବା ତାଙ୍କୁ କିପରି ଲୋଭନୀୟ ଜୀବନ ଜୀବିକା ଦିଆଯାଇପାରିବ, ଆର୍ଥିକ ସହାୟତା ଦିଆଯାଇପାରିବ, ଚିନ୍ତା ହେଲା। ଦ୍ୱିତୀୟ ହେଲା ଯେ ଅନେକ କହିଲେ ଯେ ଏଇ ଯେଉଁ ନରସିଂହପୁର ଆଉ ଆଠମଲ୍ଲିକର ଯେଉଁ ଏରିଆ ମିଶିଲା ସେଠି, ସେଇଟା ବହୁତ ଶିକାରୀ ରହିଛନ୍ତି।
ଏନ୍ଟିସିଏ ବୈଠକରେ ଏକାଧିକ ପ୍ରସଙ୍ଗ ସହ ବାଘୁଣୀ ସୁନ୍ଦରୀର ଭବିଷ୍ୟତକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ସୁନ୍ଦରୀର ବ୍ୟବହାରରେ ପରିବର୍ତ୍ତନ ହେଲେ ତାକୁ ମଧ୍ୟପ୍ରଦେଶ ନ ଫେରାଇ କୌଣସି ଘଞ୍ଚ ଜଙ୍ଗଲରେ ଛଡ଼ାଯିବା ନେଇ ମଧ୍ୟ ଚର୍ଚ୍ଚା ହୋଇଛି।
ତାକୁ ଇଏ କରିକି ଛାଡ଼ିବେ ସେଇଠି, ଆଉ ସେଇ ଜଙ୍ଗଲରେ କୋର୍ ଏରିଆରେ ଛାଡ଼ିବେ। ଯେଉଁଠି କହୁଛନ୍ତି ଭଲ ପରିବେଶ ଅଛି, ତାର ହାବଭାବ ଦେଖିକି କିଛି ଦିନ ରଖିଲା ପରେ, ଏନକ୍ଲୋଜର ରଖିଲା ପରେ ପୁଣି ଛାଡ଼ିବେ ବୋଲି ଆମେ ଆଶା କରୁଛୁ। ଏବଂ ଅନ୍ୟମାନେ ବି ଏନ୍ଟିସିଆର ଅଧିକାରୀମାନେ ମଧ୍ୟ ସେୟା ଭାବୁଛନ୍ତି।
ଏବେ ଏନ୍ଟିସିଏ ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର, କାରଣ ଏହା ଉପରେ ନିର୍ଭର କରୁଛି ରାଜ୍ୟରେ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ କରିଛନ୍ତି। ଫଳରେ ଗତ ସେପ୍ଟେମ୍ବର 22ରେ ଲୋକାର୍ପିତ ହୋଇଥିବା ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଉ ବିମାନ ଉଡ଼ାଣ ହେବ ନାହିଁ। ଏ ବିମାନ ବନ୍ଦରକୁ ମୁଖ୍ୟମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ସହିତ ପ୍ରଥମ ବିମାନ ଝାରସୁଗୁଡ଼ାରୁ ରାୟପୁର ଯାଇଥିଲା। ଏହା ପରଠୁ ବିମାନ ବନ୍ଦରରୁ ଉଡ଼ାଣ ଅନିୟମିତତା ହୋଇଯାଇଥିଲା। ପରେ ଅକ୍ଟୋବର 6 ତାରିଖରୁ ଏଠାରୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କଂଗ୍ରେସ, ବିଜେଡି ଓ କୋଶଳକ୍ରାନ୍ତି ଦଳ ପକ୍ଷରୁ ପୃଥକ ପୃଥକ ଭାବେ ବିରୋଧ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏୟାର ଓଡ଼ିଶାକୁ ବିମାନ ଚଳାଚଳ ସ୍ୱାଭାବିକ କରିବାକୁ ନୋଟିସ୍ ମଧ୍ୟ ଦିଆଯାଇଥିଲା। ହେଲେ ଏପରି ନ ହେବାରୁ 2 ଦିନ ପୂର୍ବେ ମନ୍ତ୍ରଣାଳୟ ପକ୍ଷରୁ ଦେଶବ୍ୟାପୀ 50ଟି ରୁଟ୍ରେ ବିମାନ ଚଳାଚଳ ପାଇଁ ପ୍ରକାଶ ପାଇଥିବା ତାଲିକାରେ ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ ହୋଇଥିବା ଜଣାପଡ଼ିଛି।
सर, उसका एक्चुअली लाइसेंस बातिल हुआ कि एग्रीमेंट?
लाइसेंस होता है, लाइसेंस एग्रीमेंट एक ही बात है। लाइसेंस उसको दिया था ऑपरेट करने के लिए।
अच्छा।
हाँ, वो लाइसेंस रद्द किया उसका।
अच्छा, ये टोटल ऑल ओवर इंडिया में जितना भी पाया था?
सब जगह पे, हाँ, वो सब वो कर दिया है।
अच्छा।
बिल्कुल कहीं ऑपरेट नहीं करेगा वो पूरे
कहीं भी ऑपरेट नहीं करेगा?
ना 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 ना।
ओके, उसका तो 50 रूट उसको अवार्ड हुआ था।
हाँ, बहुत सारे लोग अवार्ड से कहीं नहीं ऑपरेट कर रहा साला बेकार आदमी company.
Okay sir, thank you.
सबका बेइज्जती करा के रखा है उसने।
ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲୁ କି ତାର ଲାଇସେନ୍ସଟା ଅତି ଶୀଘ୍ର କ୍ୟାନସେଲ କରି ନୂଆ ବିଡିଂ କରାଯାଉ ଆଉ ନୂଆ କମ୍ପାନୀକୁ ଲାଇସେନ୍ସ ଦିଆଯାଉ। ଏଇଟା ଏବେ ଆରମ୍ଭ ହେଇଛି କାମ। ନିଶ୍ଚୟ ଆମେ ଓଡ଼ିଶାବାସୀ ଏହା ପାଇଁ ଉପକୃତ ହେବା।
ଏଠାରେ ତ ମାନେ ଗୋଟେ ବି ବିମାନ ନାହିଁ ଆଉ ମାନେ ଟୁରିଷ୍ଟ ପ୍ଲେସ୍ ବୋଲି ଲାଗୁଛି। ଏୟାର ଓଡ଼ିଶା ତ କ୍ୟାନସେଲ ହେଇଯାଇଛି। ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ କୌଣସି ଅଲଗା କମ୍ପାନୀକୁ ଦେଇକି ମାନେ ଏଇଟା କଣ୍ଟିନ୍ୟୁ ଚାଲୁ।
ଯେତେବେଳେ ମାନେ ଆପଣଙ୍କର ମାନେ 4C licence ଯେହେତୁ ମିଲିଛେ, ଯଦି ଏୟାର ଓଡ଼ିଶାକେ ଯଦି କ୍ୟାନସେଲ୍ କରାହେଇଛେ, କମ୍ ସେ କମ୍ ଆମର ଏକ୍ସପେକ୍ଟେସନ୍ ଅଛେ ଯେ କମ୍ ସେ କମ୍ କମର୍ସିଆଲ ପ୍ଲେନ୍ ଯେନ୍ଟାକି ଆମର ଦିଲ୍ଲୀ ଭାୟାରେ ଯେନ୍ଟା କମ୍ ସେ କମ୍ ଝାରସୁଗୁଡ଼ାରେ ଆମର ଯାଉ, ସେଟା ଆମର ଏକ୍ସପେକ୍ଟେସନ୍ ଅଛେ।
ବରଗଡ଼ ସଦର ବ୍ଲକରେ ଥିବା ବେହେରା ମାର୍କେଟ ୟାର୍ଡରେ ଅବ୍ୟବସ୍ଥା। ଗତ 5 ତାରିଖରୁ ୟାର୍ଡ ଖୋଲାଯାଇଥିଲେ ମଧ୍ୟ ଖୋଲା ଆକାଶ ତଳେ ଶହ ଶହ ଧାନ ବସ୍ତା। ଧାନ ଓଦା ହେଲେ କିମ୍ବା କେହି ଚୋରି କରିନେଲେ ଗୁହାରି ଶୁଣିବାକୁ କେହି ନାହିଁ। ଖରିଫ ଋତୁରେ ଧାନ କିଣାବିକା ପାଇଁ ବରଗଡ଼ର 12ଟି ବ୍ଲକରେ ଖୋଲାଯାଇଛି 166ଟି ମାର୍କେଟ ୟାର୍ଡ। ହେଲେ ସେଠାରେ ନା ଅଛି ଆବଶ୍ୟକ ଗୋଦାମ ଗୃହ, ନା ଅଛି ସୁରକ୍ଷା ବ୍ୟବସ୍ଥା। ୟାର୍ଡ ଖୋଲିବାର 18 ଦିନ ବିତିଯାଇଥିଲେ ମଧ୍ୟ ଆର୍ଏମ୍ସି ଅଧୀନସ୍ଥ ବେହେରା ମାର୍କେଟ ୟାର୍ଡରେ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ବାହାରେ ପଡ଼ି ରହିଛି।
ବର୍ଷା ଦାଉରୁ ରକ୍ଷା ପାଇଁ ଆର୍ଏମ୍ସି ବିଭାଗ ପକ୍ଷରୁ ତାରପୁଲିନ୍ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ସେହିପରି ପଦ୍ମପୁର, ଅତାବିରା ଓ ବରଗଡ଼ ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ୟାର୍ଡରେ 1.5 ଲକ୍ଷ ବସ୍ତା ଧାନ ବିକ୍ରି ହୋଇପାରିନାହିଁ। ସୁରକ୍ଷା ବ୍ୟବସ୍ଥା ନଥିବାରୁ ଚୋରି ଭୟରେ ଚାଷୀ ରାତିରେ ଅନିଦ୍ରା ରହି ଧାନକୁ ଜଗି ରହୁଛନ୍ତି। ତେଣୁ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀଙ୍କ ଚେତାବନୀ ପରେ ଚେତିଛି ପ୍ରଶାସନ। ଆଜିଠୁ ଧାନ କିଣାବିକା ଆରମ୍ଭ ସହିତ ୟାର୍ଡରେ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
5 ତାରିଖ ନୁ ମୁଇଁ ଧାନ ପକାଲିନ, କୌଣସି ଲୋକ ମୋର୍ ପାଖ୍କେ ନାଇଁ ଆବାର୍। ମୁଇଁ ତାକର୍ ପାଖ୍କେ ଆଉଛେଁ, ପଚରଉଛେଁ, କୌଣସି ଜବାବ ମତେ ଦେଇ ନା ପାରବାର୍। ମୋର୍ ଧାନ କାର୍ଡ଼ ପରିଚୟ ପତ୍ର ଏବେ ଯାକ ହୋଇ ନୁହେଁ ସାରେ। ଆର୍ଏସ୍କୁ ବି ଯାଇକିରି କହି ସାରିଲିନ, ପ୍ରେସ୍ ବାଲେକୁ କହି ସାରିଲିନ, କୌଣସି ଲୋକ ମୋର୍ କଥା ନା ଶୁଣବାର୍।
ଇନୁ ପ୍ୟାକେଟ୍ ମାନେ ପକେଇ ନେଉଛନ୍, ସେଥି ସୁରକ୍ଷା କିଛି ନାଇନ। ବର୍ତ୍ତମାନ ଇନୁ ପ୍ୟାକେଟ୍ ଚୁରେଇ ନେଇ ଯାଉଛନ୍ ଧାନ, ସେଟା ସେଥିରେ ବି କିଛି ଦାୟିତ୍ୱ ନାଇଁ ନେବାର୍। ବୋଲେ ସେଥିରେ ହିସାବରେ କଡ଼ାକଡ଼ି ଟିକେ ନଜର ରଖିକରି ଟିକେ ସୁରକ୍ଷା କରିବେ।
ଯେଉଁ ତିନି ଚାରିଟି ୟାର୍ଡ଼ ଆମର ଯେଉଁ ଥିଲେ ପ୍ୟାକ୍ସ ସେକ୍ରେଟାରୀ ସସ୍ପେଣ୍ଡ କଲା ପରେ ବା ଡାଟା ଏଣ୍ଟ୍ରି ଅପରେଟର ଯେଉଁମାନେ ଥିଲେ ଡିସିଏମ୍ କଲା ପରେ କିଛି ୟାର୍ଡ଼ରେ ପ୍ରୋବ୍ଲେମ୍ ହେଇଥିଲା, ତାକୁ ସର୍ଟ ଆଉଟ୍ କରାହେଉଛି। ଆମର ଏଆର୍ସି ବ୍ୟାଙ୍କରୁ ଆବଶ୍ୟକ ଏମ୍ପ୍ଲୟି ସେଠି ଡିପ୍ଲୟ କରିଛନ୍ତି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳରେ ଯୋଗ ଦେଇଛନ୍ତି ବିଜେଡିରୁ ବହିଷ୍କୃତ ପୂର୍ବତନ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ଦାମୋଦର ରାଉତ। ପରବର୍ତ୍ତୀ ସମୟରେ ଏହାର ନାମ ପରିବର୍ତ୍ତନ ହୋଇ ବିଜୁ ସମତା କ୍ରାନ୍ତି ଦଳ ହେବ। ଭୁବନେଶ୍ୱର ହୋଟେଲ କଳିଙ୍ଗ ଅଶୋକରେ ଏକ ସାମ୍ବାଦିକ ସମ୍ମିଳନୀ କରି ନୂଆ ରାଜନୈତିକ ଦଳର ଘୋଷଣା କରିଛନ୍ତି ଦାମୋଦର ରାଉତ ଓ ବ୍ରଜକିଶୋର ତ୍ରିପାଠୀ। ନାମ ପରିବର୍ତ୍ତନ ପରେ ବିଜୁ ସମତା କ୍ରାନ୍ତି ଦଳର ପ୍ରଚାର କମିଟି ଅଧ୍ୟକ୍ଷ ରହିବେ ଦାମୋଦର। 2019 ସାଧାରଣ ନିର୍ବାଚନରେ ବିଜେଡି ବିରୋଧରେ ବିଜୁ ସମତା କ୍ରାନ୍ତି ଲଢ଼େଇ କରିବ ଓ ଲୋକଙ୍କ ପାଖକୁ ଯିବ ବୋଲି କହିଛନ୍ତି ଦାମୋଦର।
ସୁଖ ହଉ ଦୁଃଖ ହଉ, ଆମେ ତା ଦେହରେ ରହିବୁ, ଲୋକଙ୍କ ପାଇଁ କାମ କରିବୁ। ଏହି ପ୍ରତିବଦ୍ଧତା ନେଇ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ଆମେ ବିଜୁ ସମତା କ୍ରାନ୍ତି ଦଳ ନାଁ ଘୋଷଣା କରୁଛୁ। ଏ ଦଳ ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ଏ ତାର କାୟା ବିସ୍ତାର କରିବ। ଆଗାମୀ 2019 ମସିହା ଯେଉଁ ନିର୍ବାଚନ ଆସୁଛି, ସେଇ ନିର୍ବାଚନ ହେଉଛି ଏକ ପରୀକ୍ଷା କ୍ଷେତ୍ର। ଜନସାଧାରଣ ସେଇଠି ମତ ଦେବେ, ଆମେ ଜନସାଧାରଣଙ୍କର ମତାମତ ସେଇଠି ନେବୁ।
ଦାମଙ୍କ ସମତା କ୍ରାନ୍ତି ଦଳରେ ଯୋଗଦାନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି, କଂଗ୍ରେସ ଓ ବିଜେପି। ବିଜେଡି କହିଛି, ଅତୀତରେ ଅନେକ ଚର୍ଚ୍ଚିତ ଚେହେରା ରାଜନୈତିକ ଦଳ ଗଠନ କରି ସଫଳତା ପାଇନାହାନ୍ତି। ଦାମଙ୍କ ଦଳ ବିଜେଡି ଉପରେ ପ୍ରଭାବ ପକାଇବ ନାହିଁ। ଦାମଙ୍କ ନୂଆ ମିଶନକୁ ସ୍ୱାଗତ କରିଛି କଂଗ୍ରେସ। ବିଜେପି କହିଛି, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପି ଲଢ଼ି ଆସୁଛି। ଦୁର୍ନୀତି କଥା କହି ବିଜେଡିରୁ ବହିଷ୍କାର ହୋଇଛନ୍ତି ଦାମବାବୁ, ହେଲେ ଦଳ ଗଢ଼ିବାରେ ବିଳମ୍ବ କରିଛନ୍ତି।
ଚର୍ଚ୍ଚିତ ବ୍ୟକ୍ତି ହେଉଥିଲେ ପ୍ୟାରୀବାବୁ, କିନ୍ତୁ ତାଙ୍କ ଦଳ ତ ଚର୍ଚ୍ଚିତ ହେଲା ନାହିଁ। ଏମିତି ଅତୀତରେ ବହୁ ଚର୍ଚ୍ଚିତ ଲୋକ ଦଳ ତିଆରି କରିଛନ୍ତି, କିନ୍ତୁ ଯେହେତୁ ସେ ଦଳ ଚର୍ଚ୍ଚିତ ହେଲା ନାହିଁ ବା ଗ୍ରହଣୀୟ ହେଲା ନାହିଁ, ତେଣୁ ସେ ଚର୍ଚ୍ଚିତ ବ୍ୟକ୍ତିମାନେ ସେଇଥିରେ ତା ସାଙ୍ଗରେ ମିଶିଗଲେ।
ଆମେ ସ୍ୱାଗତ କରିବା। ଗୋଟିଏ ଦଳ ବିଜୁ ପଟ୍ଟନାୟକଙ୍କ ନାଁକୁ ଏକଚାଟିଆ କରିଥିଲେ ଏବଂ ଏକଚାଟିଆ ଭାବରେ ବ୍ୟବହାର କରୁଥିଲେ। ଆଜି ତାଙ୍କର ଆଉ କିଛି ସମର୍ଥକ, ତାଙ୍କର କିଛି ବିଜୁ ଲିଗାସିରେ ବିଶ୍ୱାସ କରୁଥିବା ଲୋକ ଯଦି ତାଙ୍କ ନାଁରେ ଆଉ ଗୋଟିଏ ଦଳ କରନ୍ତି, ତାହେଲେ ବିଜୁ ପରିବାର ବର୍ତ୍ତମାନ ଭାଗ ହେଲା। ସେଥିରେ ଆମେ ଆନନ୍ଦ ପ୍ରକାଶ କରିବା କଥା।
ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ସଂଗ୍ରାମ କରିବ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଦାମବାବୁଙ୍କର ବିଳମ୍ବ ହେଇଛି, ଆଉ ଭ୍ରଷ୍ଟାଚାର ବାବଦରେ ଲଢ଼େଇ ହେଲେ ଇଏ ନିଶ୍ଚିତ ଓଡ଼ିଶାବାସୀ ଏ କଥାର ଜବାବ ମଧ୍ୟ ଦେବେ।
ସୁନ୍ଦରଗଡ଼ ଏମ୍ସିଏଲ୍ କୋଇଲା ଖଣିରେ ବିସ୍ଫୋରଣ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଝାଡ଼ଖଣ୍ଡର ଇସ୍ରାଫିଏଲ ଅନସାରୀ। ସେ ଟିପର ଡ୍ରାଇଭର ଭାବେ କାମ କରୁଥିଲେ। ଅନ୍ୟ 3 ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଇଲା ଫଟାଇବା ପାଇଁ ବ୍ଲାଷ୍ଟିଂ ବେଳେ ଏହି ଅଘଟଣ ଘଟିଛି। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଟିପରଟି କିଛି ଦୂରକୁ ଉଡ଼ି ଯାଇଥିଲା। ଏହାକୁ ନେଇ କୋଇଲା ଖଣି ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଅନ୍ୟ ଟିପର ଚାଳକମାନେ ଶବ ରଖି ଧାରଣା ଦେଇଥିଲେ।
मिलता था 1:30 बजे होता था ब्लास्टिंग। आज हम लोग को सूचना नहीं मिला तो वही 2:20 में गाड़ी ड्राइवर लोडिंग के लिए जा रहा था। एकदम ब्लास्टिंग होने के कारण गाड़ी का मतलब ये पूरा उसको कोयला गिरा है और उसका मृत्यु हुआ है।
ब्लास्टिंग होता है तो 1:40 में हो जाता है। आज करीब 2:15 तक ब्लास्टिंग लोडिंग चालू होने के बाद किया है और ना सायरन बजा है और ना कोई सिक्योरिटी रोका है गाड़ी को। उसके बाद ब्लास्टिंग करने के कारण से ही गाड़ी में जाके माल गिर गया है।
ସରିଛି ମାସକର ଅପେକ୍ଷା, ଆଜି ଛାଡ଼ଖାଇ। ମାସକ ପରେ ଆମିଷର ସ୍ୱାଦ ଚାଖିବେ ଲୋକେ। ଏଥିପାଇଁ ବିଭିନ୍ନ ଆମିଷ ମାର୍କେଟରେ ଭିଡ଼ ଜମିବ। କିନ୍ତୁ ଶନିବାର ଛାଡ଼ଖାଇ ପଡ଼ିଥିବାରୁ ଆମିଷ ବ୍ୟବସାୟରେ ସାମାନ୍ୟ ପ୍ରଭାବ ପଡ଼ିପାରେ। ତଥାପି ଗ୍ରାହକଙ୍କ ଆବଶ୍ୟକତାକୁ ନଜରରେ ରଖି ବ୍ୟବସାୟୀ ଟିକେ ଭଲ ବ୍ୟବସାୟ କରିବାକୁ ଏକଦମ ପ୍ରସ୍ତୁତ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କାର୍ତ୍ତିକ ମାସ ପରେ ଆଜି ଛାଡ଼ଖାଇ ଏବଂ ଛାଡ଼ଖାଇରେ ଆପଣ କେମିତି ଦେଖୁଛନ୍ତି ମାଛ ମାର୍କେଟ ବା ଆମିଷ ମାର୍କେଟର ପରିବେଶ?
ଦେଖନ୍ତୁ, ଗୋଟିଏ ମାସ ଧରି ଲୋକମାନେ କାର୍ତ୍ତିକ ମାସ ପାଳନ କରିଥିଲେ, ସେମାନେ ଧର୍ମ ଉପରେ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଆଜି ଗୋଟେ ମାସ ପରେ ଆଜି ହେଉଛି ଛାଡ଼ଖାଇ ପଡ଼ିଛି, ଆଉ ଗୋଟେ ମାସ ଧରି ସେମାନେ ଆମିଷ ଖାଇନଥିଲେ। ତ ଗୋଟେ ମାସ ପରେ ସେମାନେ ଆଜି ଆମିଷ ତାଙ୍କ ପାଟିରେ ସେମାନେ ବାଜିବ। ତ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଆଜି ଯେହେତୁ ଛାଡ଼ଖାଇ ପଡ଼ୁଛି, ତ ନିଶ୍ଚିତ ଭାବେ ମାଛ ମାର୍କେଟରେ ଗହଳି ଆରମ୍ଭ ହୋଇସାରିଲାଣି। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି 4 ନମ୍ବର ମାଛ ମାର୍କେଟ। ମାଛ ମାର୍କେଟରେ ଲୋକମାନଙ୍କର ଗ୍ରାହକଙ୍କର ଯେଉଁ ଭିଡ଼ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯଦିଓ ଆଜି ଶନିବାର ଅଛି, କିନ୍ତୁ ଶନିବାର ଥିବା ସତ୍ତ୍ୱେ ଲୋକମାନେ ଆସୁଛନ୍ତି ଆଉ ମାଛ, ମାଂସ, ଚିକେନ ଯିଏ ଯାହା ନେବା କଥା ନେଉଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆଉ ଆଜି ଶନିବାର ଯେହେତୁ ପଡ଼ିଛି ଟିକେ ଆଜ୍ଞା
9 ନମ୍ବର ଆସିଥିଲୁ, ୟୁନିଟ୍ 9 ରୋଡ଼ 4ରୁ ଆସିଥିଲୁ। ମାସ ସାରା ଆମିଷ ଛାଡ଼ିଛୁ ତ ଆଜି ଶନିବାର ଅଛି, ଟିକେ ସେମିତି ଘରେ ବିଶେଷ କେହି ନ ଖାଇଲେ ବି କିଛିଟା ମାଂସ ନେଇକି ଯିବାକୁ ପଡ଼ିବ।
କେମିତି ମାନେ କେତେ କେତେ ମଟନ ଆଜି ନେଇଯାଉଛନ୍ତି? ଯେତେ ଆଜୋଲା ଯେତିକି ନିଅନ୍ତି ନା ଆଜି ଟିକେ ଅଧିକ ଯାଉଛି?
1.5 କେଜି ମଟନ। ନାଇଁ, 1.5 କେଜି ଆଜି କମ୍ ନେଇଛି, 2 କେଜି ନିଏ, ଆଜି 1.5 କେଜି ନେଉଛି। ଆଉ ଯେହେତୁ ଶନିବାର ପଡ଼ୁଛି, ଅନ୍ୟମାନେ ଖାଇବେନି, ତେଣୁ 1.5 କେଜି ନେଉଛି। ଆଉ
ଦେଖୁଛନ୍ତି, ଲୋକଙ୍କ ଭିତରେ ଟିକେ ଆଗ୍ରହ ରହିଛି, ଯେହେତୁ ଆଜି ଗୋଟେ ମାସ ପରେ ଆଜି ପଡ଼ିଛି ଛାଡ଼ଖାଇ ପଡ଼ିଛି। ପଚାରି ବୁଝିବା ଜଣେ ମାଛ ଦୋକାନୀଙ୍କୁ। ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ମାଛ ଆଜି ଆସିଛି, ଯେହେତୁ ଛାଡ଼ଖାଇ ଆଜି ଆସିଛି, ବିଭିନ୍ନ ପ୍ରକାର ମାଛ ଆସିଛି। ଆଜ୍ଞା, ଆଜି ମାଛର ଦର କେତେ ଅଛି ଯେହେତୁ ଗୋଟେ ମାସ ପରେ ଛାଡ଼ଖାଇ ପଡୁଛି?
180 ଟଙ୍କା। ଛଡ଼ା ନାଇଁ, ଗ୍ରାସ ଆସିନାହାନ୍ତି।
ଗ୍ରାହକ ଆସିଲେଣି, କ'ଣ ଲାଗୁଛି ଆଜି ଶନିବାର ପଡୁଛି, ଟିକେ ଭିଡ଼ ରହିବ?
ହଁ, ନାଇଁ, ବେପାର ଜଣା ପଡ଼ୁନି, ବେପାର ହେଲା ଭଳିଆ ଆଶା ଲାଗୁନି।
ଦେଖିପାରୁଛନ୍ତି ଲକ୍ଷ୍ମୀ, ମାଛ ମାର୍କେଟରେ ବର୍ତ୍ତମାନ ଭଳି କି ଭଳି ମାଛ ରହିଛି ଆଉ ଗ୍ରାହକ ଆସୁଛନ୍ତି ଧୀରେ ଧୀରେ। ଯେ ସକାଳ ହେଇଛି ତ ଲୋକଙ୍କ ଭିତରେ, ଗ୍ରାହକଙ୍କ ଭିତରେ ଆଗ୍ରହ ଆଜି ଯେହେତୁ ରହିଛି, ଆଜି ଛାଡ଼ଖାଇ ପାଳନ କରୁଛେ। ଆଜ୍ଞା, କି କି ମାଛ ଆଜି ଆସିଛି ଗ୍ରାହକଙ୍କ ପାଇଁ?
ରୋହି, ଭାକୁର, ମିଟିକାଳି।
ତାପରେ କାହାର କେତେ ଦାମ ରହିଛି?
ଏଇସବୁ। 180, 160, 200।
ଆଚ୍ଛା, ଆଜି ଯେହେତୁ ଶନିବାର ଆଜି ଅଛି ଛାଡ଼ଖାଇ, ଲାଗୁଛି କି ଟିକେ ଭିଡ଼ ହବ ବୋଲି ନା କାଲି ଅଧିକ ଭିଡ଼ ହବ, ରବିବାର ଅଛି?
ଭିଡ଼ ହବ, କାଲି ଭିଡ଼ ହବ। ଆଜି ଟିକେ ଫାଙ୍କା ରହିବ, କାଲି ଭିଡ଼ ହବ ଆଉ।
ଆଚ୍ଛା, ପ୍ରତିଦିନ ଯାହା ଯାହା ମାଛ ମାର୍କେଟରେ ଯାହା ଯାହା ଦାମ ଥାଏ ତାଠୁ ଆଜି ଅଧିକ ଟିକେ ଅଛି କି?
ନାଇଁ, ଅଧିକା ନାଇଁ, ଏକା ଦାମ ରହିବ, ଏକା ଦାମ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଲକ୍ଷ୍ମୀ, ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବା ଯେ ମାଛର ଯେଉଁ ଦର ଯାହା ରହିବା କଥା ତାହା ଅଛି, ସେଭଳି କୌଣସି ଦର ବଢ଼ି ନାହିଁ। ଯଦିଓ ଆଜି ଛାଡ଼ଖାଇ, ସେଭଳି କୌଣସି ଦର ବଢ଼ି ନାହିଁ। ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ମାଛ କିଣିବା ପାଇଁ। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆଉ ଆଜି କ'ଣ ଛାଡ଼ଖାଇ କେମିତି କ'ଣ ପାଳନ କରିବେ?
ନୟାପଲ୍ଲୀରୁ ଆସିଥିଲୁ ତ, ଆଉ ଆସିଛୁ ତ ସବୁ ରେଟ୍ ଅଛି ଏବେ। ଆଉ
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ବିଭିନ୍ନ ପ୍ରକାର ମାଛ ଉପରେ ଆପଣ ଦେଖିବେ ଯୋଉ ଚିଙ୍ଗୁଡ଼ି ଦେଖୁଛନ୍ତି, ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ରଖାଯାଇଛି। ଆଜ୍ଞା, ଯୋଉ ଚିଙ୍ଗୁଡ଼ିର ଦର କେମିତି କ'ଣ ରହିଛି?
ସବୁବେଳେ ଯାହା ଆଜି ବି ସେଇଆ ଅଛି ଆଉ କ'ଣ।
କିଛି ଟିକେ ରେଟ୍ ବଢିଛି କି?
ନାଇଁ ଆଜ୍ଞା, କିଛି ବଢ଼ିନି, ସେମ୍ ରେଟ୍ ଆଜ୍ଞା, କିଛି ଅସୁବିଧା।
କେମିତି ଦେଖୁଛନ୍ତି ଭିଡ଼? ପୂର୍ବ ଦିନ ଭଳିଆ ଭିଡ଼ ଅଛି ନା ଆଜି ଟିକେ ଭିଡ଼ କମ ଅଛି?
ଆଜି ତ ଶନିବାର ପୁରା ଫାଙ୍କା, ଆଉ ଛାଡ଼ଖାଇ ଭଳିଆ କୁଆଡ଼େ ଲୋକ କେହି ନାହାନ୍ତି କେହି ଆଉ।
ଲକ୍ଷ୍ମୀ, ନିଶ୍ଚିତ ଭାବେ ଯଦିଓ ସକାଳ ସକାଳ ହେଇଛି, ଲୋକଙ୍କ ସଂଖ୍ୟା ବର୍ତ୍ତମାନ ବଢୁଛି, ଲୋକ ଆସୁଛନ୍ତି, କିଏ ତାର ମନ ପସନ୍ଦର କିଏ ଚିକେନ, କିଏ ମଟନ ଆଉ କିଏ ମାଛ ନେଇକି ଯାଉଛି। ଯେହେତୁ ଆଜି ଏଇଟା ହେଉଛି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ, ପ୍ରସିଦ୍ଧ ମାଛ ମାର୍କେଟ, ଲୋକଙ୍କ ଭିତରେ ଟିକେ ଆଗ୍ରହ ରହୁଛି। ଏଠି ଲୋକମାନେ ଆସନ୍ତି, ଯେହେତୁ ଆପଣ ଦେଖିବେ ଏଠି ବିଭିନ୍ନ ପ୍ରକାର ମାଛ ମିଳେ।
ଆପଣ ଦେଖିପାରୁଥିବେ ପ୍ରବୀର, ଯେଭଳି ଭାବରେ ବର୍ତ୍ତମାନ ଛାଡ଼ଖାଇ ପାଇଁ ମାଛର ପସରା ମିଳିଛି, ତେବେ ଯେହେତୁ ଶନିବାର ପଡ଼ୁଛି ସେଥିପାଇଁ ବୋଧେ ଆଜି ଗ୍ରାହକଙ୍କ ସଂଖ୍ୟା ଟିକେ କମିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ କେତେ ସଂଖ୍ୟକ ଗ୍ରାହକ ଆସୁଛନ୍ତି ଆଉ ଛାଡ଼ଖାଇରେ କେମିତି ହେଉଛି ମାଛ ମାର୍କେଟରେ ବ୍ୟବସାୟ।
ଆଜ୍ଞା, କେମିତି ଦେଖୁଛନ୍ତି ଲୋକଙ୍କ ଭିଡ଼?
ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଏକ ଛୋଟିଆ ଗାଁରୁ ସୁଦୂର ଆମେରିକା ଯାତ୍ରା, ପୁଣି ବିଶ୍ୱର ପ୍ରମୁଖ ମହାକାଶ ଗବେଷଣା ସଂସ୍ଥା ନାସାରେ ପାଲଟିଛନ୍ତି ପ୍ରମୁଖ ବୈଜ୍ଞାନିକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବେଲଗାଁର କୈଳାସ ଚନ୍ଦ୍ର ସାହୁ ଗାଁକୁ ଆସିବା ପରେ ସାରା ଅଞ୍ଚଳରେ ଖେଳିଛି ଖୁସି।
ଓଡ଼ିଆ ବୈଜ୍ଞାନିକ ବିଶ୍ୱରେ କରିଛନ୍ତି ନାଁ।
ଏପରିକି ମହାବିଜ୍ଞାନୀ ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱକୁ ଚ୍ୟାଲେଞ୍ଜ କରିବା ସହିତ ମହାକାଶ ସମ୍ପର୍କିତ ନୂଆ ତଥ୍ୟ ସାମ୍ନାକୁ ଆଣିବାରେ ସଫଳ ହୋଇଛନ୍ତି। ଡିବିରି ଆଲୁଅରେ ପାଠ ପଢ଼ି ଶେଷରେ ବିଶ୍ୱର ପ୍ରମୁଖ ମହାକାଶ ଗବେଷଣା ସଂସ୍ଥା ନାସାରେ ପ୍ରମୁଖ ବିଜ୍ଞାନୀ ଭାବରେ ଖ୍ୟାତିଲାଭ କରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବେଲଗାଁର କୈଳାସ ଚନ୍ଦ୍ର ସାହୁ। ଗଣେଶ ବିଦ୍ୟାପୀଠ, ପରେ ଖଲିକୋଟ ମହାବିଦ୍ୟାଳୟ ଏବଂ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ହାସଲ ପରେ ଚାଲିଯାଇଥିଲେ ୟୁରୋପ। ପରେ ନାସାରେ କରିଥିଲେ କାର୍ଯ୍ୟ। ତାରାକୁ ମାପିବା ଭଳି ଗବେଷଣା ବି କରିପାରିଛନ୍ତି କୈଳାସ। ସମ୍ପ୍ରତି ସେ ହବଲ୍ସ ଟେଲିସ୍କୋପ୍ ଏବଂ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଗବେଷଣାରେ କାର୍ଯ୍ୟରତ।
ଇଲେକ୍ଟ୍ରିସିଟି ବି ନଥିଲା, ଖାଲି ପଢ଼ିବା ପାଇଁ ଗୋଟେ ଇଏରେ ଦୀପ ଇଏ କରିକି ପଢ଼ୁଥିଲୁ। ସେ ଆଇନଷ୍ଟାଇନ୍ ନିଜେ କହିଥିଲେ ଏଇଟା ଟେଷ୍ଟ ହେବ, କିନ୍ତୁ କିଏ ହେଲେ ଏବେ କରିପାରିବେନି, କେବେ ହେଲେ। ଖାଲି ମୁଁ କହୁଛି, କିନ୍ତୁ କିଏ ହେଲେ କରିପାରିବେନି। ମୁଁ କହିଲି ଦେଖିବା, ଏବେ ତ ଏଇଟା 100 ବର୍ଷ ହେଲାଣି, ତାପରେ ଟେକ୍ନୋଲୋଜି ଅଧିକା ହେଲାଣି। If you know the mass, you know everything about the star. ଆମେ କରୁଛୁ ସେଇଟା JWST, James Webb Space Telescope. ସେଇଟା 2 ବର୍ଷ ତଳେ, 2 ବର୍ଷ ପରେ ସେଇଟା ଲଞ୍ଚ ହେବ।
ଦୀର୍ଘଦିନର ବ୍ୟବଧାନ ପରେ କୈଳାସ ଜନ୍ମମାଟିକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି। ବିଦ୍ୟାଳୟରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ପିଲାଙ୍କୁ ସେ ଅନୁଭୂତି ବାଣ୍ଟିବା ପରେ ଛାତ୍ରଛାତ୍ରୀ ହୋଇଛନ୍ତି ଆନନ୍ଦିତ।
ଆମେ ଆଜି ଉତ୍ଫୁଲ୍ଲ ଏଇଥିପାଇଁ ଯେ ଆମର ଜଣେ ନିଜ ଲୋକ, ଆମ ଗାଁ ମାଟିର ଜଣେ, ସିଏ ଯାଇ ଏତେ ନାଁ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। ଆମର ଶିଶୁ ମନ୍ଦିର ପରିବାର, ସ୍ୱାମୀ ଚିଦାନନ୍ଦ ଶିଶୁ ମନ୍ଦିର ପରିବାର ତରଫରୁ ଆମେ ସମ୍ବର୍ଦ୍ଧନା ଦେଲୁ। ଏଇଥିପାଇଁ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ସେ ନିଜର ଜୀବନ ସହିତ ଅନୁଭୂତିକୁ ମଧ୍ୟ ଆମ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମଗ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣନା କରିଥିଲେ। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଗୋଟିଏ କଥା ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ସେ ଆମେରିକାରେ ରହି ମଧ୍ୟ ନିଜର ମାତୃଭାଷାକୁ ଭୁଲି ନାହାନ୍ତି।
ସେହିପରି କୈଳାସଙ୍କ ଆସିବା ପରେ ପରିବାରରେ ଖେଳିଛି ଆନନ୍ଦ। ପରିବାର ସହିତ ସେ ଭାବର ଆଦାନ ପ୍ରଦାନ କରିବା ସହିତ ଗାଁ ଭାଇଙ୍କ ମେଳରେ ଖୁସି ମନାଇଛନ୍ତି।
ପାଠ ପଢ଼ାରେ ବହୁତ ମନ ଦିଅନ୍ତି, ଭଲ ପାଠ ପଢ଼ାନ୍ତି, ବହୁତ ଖୁସି ଲାଗୁଛି। ତାପରେ ଆମ ଗାଁର ଗୋଟେ ଗର୍ବର ବିଷୟ।
ସିଏ ନିଜେ ଆସିକିରି ମାଟିରେ ବସିକିରି ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ ନିଜକୁ ସେୟାର କରିକି ସିଏ କ'ଣ କରୁଛନ୍ତି ଶିକ୍ଷା ଦେଇକିରି ଯାଉଛନ୍ତି। ପ୍ରତିବର୍ଷ ବି ଆସୁଛନ୍ତି ଏ ଅନୁଷ୍ଠାନକୁ। ଏଇଟା ହେଉଛି ଏ ଗାଁର ଭାଗ୍ୟ।
ସଫଳତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଛି କୈଳାସଙ୍କ ଜୀବନରେ। ଗଞ୍ଜାମ ଜିଲ୍ଲା ବେଲଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟିତ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପ୍ରଥମ ଦିନରେ ମଧ୍ୟମ ଧରଣର ଭିଡ଼ ଦେଖିବାକୁ ମିଳିଥିବା ବେଳେ ଫିକା ପଡ଼ିଛି ଦୋଳି ବଜାର। ତେବେ ବୈଷ୍ଣବ ପାଣି ମଞ୍ଚରେ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ଏହା ସହିତ କିଣାକିଣି ସାଙ୍ଗକୁ ଖାଇବା ପିଇବାର ମସଗୁଲ ହୋଇଥିଲେ ଦର୍ଶକ।
ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ରଙ୍ଗୀନ ଆଲୁଅରେ ଝଲସୁଛି ଉପର ଓ ତଳ ପଡ଼ିଆ। ରଙ୍ଗ ବେରଙ୍ଗର ବେଲୁନ ସାଙ୍ଗକୁ ପେଁକାଳିର ଶବ୍ଦ। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ମୁଖ୍ୟ ତୋରଣରେ ଫିତା କାଟିବା ପରେ ବୈଷ୍ଣବପାଣି ମଞ୍ଚରେ ହୋଇଥିଲା ସଭା। ଉପସ୍ଥିତ ଥିଲେ ସାଂସଦ, ବିଧାୟକ, କଟକ ଜିଲ୍ଲାପାଳ, ସିଏମ୍ସି ମେୟର ଓ କମିଶନର। ତେବେ ଏଥର ବାଲିଯାତ୍ରାରେ ଯୋଗ ଦେଇଥିଲେ ସୁଦୂର ବାଲି ଇଣ୍ଡୋନେସିଆର ଆଶ୍ରମ ଗାନ୍ଧୀପୁରୀର ପ୍ରତିଷ୍ଠାତା ଅଗୁସ ଇନ୍ଦ୍ର ଉଦୟନ।
ଏ ବର୍ଷ ବାଲିଯାତ୍ରା ବହୁତ ଶୃଙ୍ଖଳିତ ଭାବରେ, ପ୍ଲାଷ୍ଟିକ ମୁକ୍ତ ଭାବରେ ହେବ। ଦୁଇ ଦୁଇଟି ବ୍ରିଜ ହେଇଯାଇଛି ଏଥର, ଏପଟେ ମଧ୍ୟ ଉତ୍କଳ ଗୌରବ ସେତୁ ହେଇସାରିଛି। ଏ ସବୁ ଦୃଷ୍ଟିରୁ ଏ ବର୍ଷ ବାଲିଯାତ୍ରା ଆକର୍ଷଣୀୟ ହେବ। ୱାର୍ଲଡ କପ୍ ହକି ଏଥିରେ ଯୋଡ଼ି ହେଇଯାଇଛି।
This is really a great opportunity for me. Then is really, this is the first bridge we should make it more clear now about Kalinga Baliyatra. Then the bridge now is come true. That is, in the first time we will perform the Balinese dance here. Then you can see also our culture performance, then our dialogue. Then it's been between people to people friendship between the Kalinga and Bali.
ପ୍ରଥମ ଦିନରେ ଭିଡ଼ ଟିକେ କମ୍ ଥିବାବେଳେ ଫିକା ପଡ଼ିଥିଲା ଦୋଳି ବ୍ୟବସାୟ। କିନ୍ତୁ ଏହାରି ଭିତରେ ଦେଖଣାହାରୀ ବୁଲାବୁଲି ସାଙ୍ଗକୁ ଚଟପଟା ଖାଦ୍ୟର ବେଶ୍ ମଜା ନେଇଥିଲେ। ଜାତୀୟ ପଲ୍ଲିଶ୍ରୀ ମେଳାରେ ବିଶେଷ ଭାବରେ ପରିଲକ୍ଷିତ ହୋଇଥିଲା ଭିଡ଼। ଓଟ ଓ ଘୋଡ଼ା ପିଠିରେ ବସି ମହାନଦୀ ପଠାରେ ପଇଁତରା ମାରିଥିଲେ ଲୋକେ। ସେପଟେ ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ 32 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ହେଡ୍ ପୋଷ୍ଟ ହୋଇଥିବା ବେଳେ ଲାଗିଛି ସିସିଟିଭି କ୍ୟାମେରା।
ଆମର ଏଇଠି ଷ୍ଟଲ୍ ପଡ଼ିଛି ଓରମାସରେ ଶ୍ରୀରାଧା ନଡ଼ିଆ ତେଲ ଷ୍ଟଲ୍। ଆଉ ମେଳା ଦେଖିକିରି ବହୁତ ଭଲ ଲାଗୁଛି। ଆଉ ବହୁତ ବି ଲୋକ ଆଜି ଫାଷ୍ଟ ଦିନ ହେଲେ ବି ବହୁତ ଲୋକ ଆସିଛନ୍ତି।
ଆଉ ବହୁତ ଆମେ ଆଗକୁ ଚିନ୍ତା କରୁଛୁ, ଆହୁରି ବହୁତ ଅଧିକ ଲୋକ ହେବେ ଆଉ ବହୁତ ମଜା ଉଠୁ।
ପ୍ରଥମ ଦିନ ଯେଉଁ ବହୁତ ଲୋକ ହେଇଛନ୍ତି, ସେକେଣ୍ଡ ଟାଇମ୍ ଆହୁରି ଅଧିକ ବି ଲୋକ ହେବେ। 1350 ଷ୍ଟଲ୍ ପଡ଼ିଛି ଯାହା ଶୁଣିବାକୁ ମିଳୁଛି, ଆଉ ଭଲ ଏନ୍ଜୟ ହେଉଛି।
ଆମର 32 ପ୍ଲାଟୁନ୍ ଫୋର୍ସ ଅଛି ଏବେ, 32 ପ୍ଲାଟୁନ୍ ଫୋର୍ସ और ଅଫିସର ରହିବେ। ବିଭିନ୍ନ ଆଉଟ୍ ପୋଷ୍ଟ କରାଯାଇଛି, ବିଭିନ୍ନ ଜାଗାରେ ଟ୍ରାଫିକ୍ର ଇଏ ଯେଉଁ ପାର୍କିଂ और ଏସବୁ କରାଯାଇଛି।
ଚଳିତ ବର୍ଷ 8 ଦିନ ନୁହେଁ, 10 ଦିନ ପର୍ଯ୍ୟନ୍ତ ଚାଲିବ ବାଣିଜ୍ୟର ମହାକୁମ୍ଭ। ଆଉ ଦେଖଣାହାରୀଙ୍କ ପାଇଁ ଚହଟା ଘାଟରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ମାଗଣାରେ ବସ୍ ସେବାର ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଛି ବାଲିଯାତ୍ରା। କୁଆଖାଇ ନଦୀପଠାରେ ଆୟୋଜିତ ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ, ସାଂସଦ, ବିଧାୟକ ଓ ମେୟର। ଏଥର ବାଲିଯାତ୍ରାରେ 300ରୁ ଅଧିକ ଷ୍ଟଲ୍ ସ୍ଥାନ ପାଇଥିବା ବେଳେ ମନୋରଞ୍ଜନ ପାଇଁ ମଧ୍ୟ ବିଭିନ୍ନ ଦୋଳି ଲାଗିଛି, ଯାହାର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। କଟକର ଠୁଙ୍କାପୁରୀଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ପର୍ଯ୍ୟନ୍ତ, ଏପରିକି ଦେଶୀ ବିଦେଶୀ ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। 7 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱର ବାଲିଯାତ୍ରା ଦ୍ୱିତୀୟ ବର୍ଷ ପଦାର୍ପଣ କରିଛି। ନିଶ୍ଚିତ ଭାବେ ଗତ ବର୍ଷ ତୁଳନାରେ ଅଧିକ ଏବଂ ଲୋକ ଆକୃଷ୍ଟ ହେଉଛନ୍ତି। ଏ ଐତିହ୍ୟ ନଗରୀ, ସଂସ୍କୃତି ନଗରୀରେ ଇଏ ଆଉ ଗୋଟିଏ ମାଇଲଷ୍ଟୋନ୍ ହେବ।
ସବୁଠୁ ଖୁସିର କଥା, ଏ ଅଞ୍ଚଳବାସୀଙ୍କର ଅକୁଣ୍ଠ ସହଯୋଗ, ସାହାଯ୍ୟ ଏବଂ ଅଫୁରନ୍ତ ଉତ୍ସାହ ରହିଛି ଏବଂ ଗତ ବର୍ଷ ଠାରୁ ଏ ବର୍ଷ ବହୁତ ଭଲ ଭାବରେ ୟାକୁ ସମାପନ କରିବା ପାଇଁ ଯୋଜନା ରହିଛି। 30ରୁ 300 ଷ୍ଟଲ୍ ହେଇଛି। ଗତ ବର୍ଷ 3 ଦିନରୁ 7 ଦିନ ପାଇଁ ୟାକୁ କରିବା ପାଇଁ ଯୋଜନା ରହିଛି।
ଭଲ ତ ଲାଗୁଛି। କେତେ ଆମେ ତ ଆସିନଥିଲୁ, ଏଇ ବର୍ଷ ଫାଷ୍ଟ ଆସିଛୁ। 2 ବର୍ଷ ହେଲାଣି ହେଉଛି, ଜାଣିନଥିଲୁ। କଟକରେ ଯାଇଛୁ, କିନ୍ତୁ ଭଲ ଲାଗୁଛି ଭୁବନେଶ୍ୱରରେ ନୂଆ କରି ହେଉଛି।
ଭୁବନେଶ୍ୱରରେ ହେଉଥିବାରୁ ଏଠି ପଟିଆ ପାଖାପାଖି ସବୁ ଲୋକ ଆସୁଛନ୍ତି। ଭଲ ଅଛି, ବୁଲାବୁଲି, ଦୋଳି, ଖାଇବା ପିଇବା ସବୁ ଠିକ୍ଠାକ୍ ଅଛି ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ।